ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଛେଳିଆପଡ଼ା ଗ୍ରାମର ଦମ୍ପତି। ଯାହା ସୂଚନା ମିଳିଛି କି ଗତ ମାର୍ଚ୍ଚ ମାସ 25 ତାରିଖ ଦିନ ଛେଳିଆପଡ଼ା ଗ୍ରାମର ବିନୋଦ ସ୍ୱାଇଁ ଏବଂ ବାସନ୍ତୀ ସ୍ୱାଇଁଙ୍କୁ ସେହି ଗ୍ରାମର କିଛି ଲୋକ ଘର ଭିତରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ବାସନ୍ତୀ ସ୍ୱାଇଁଙ୍କୁ ରକ୍ତାକ୍ତ କରିଦେଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ବାବଦରେ ସଦର ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ସେ ନାଁ କ'ଣ?
ବାସନ୍ତୀ ସ୍ୱାଇଁ।
କୋଉଠୁ ଆସିଛ, କ'ଣ ପାଇଁ?
ଛେଳିଆପଡ଼ାରୁ ଆସିଛି।
କ'ଣ ପାଇଁ ଆସିଛ ଏଠିକି?
ଆସିଛି ଆଜ୍ଞା, ଥାନା ନେଇକି ଆସିଛି। ମୋତେ ମାରାପିଟା କଲେ ଯେ ଘର ଭିତରେ ପଶିକିନି ଛୁଟି ସାରିକିନି ମାଇଲେ ଯେ ମୋତେ ପଠାଇଦେଲେ, ଆଉ ତ ଥାନା ଘଇତାଡ଼ିକି ଯା।
ଥାନାରେ କ'ଣ ହେଲା ହେଠୁ?
ଥାନାରେ ହେଠୁ କହିଲେ ଆଉ ରେଫାର ଦେଲି। ହେଠୁ କହିଲେ ଆଉ ତମେ 3 ଦିନ ଧବୁଡ଼ିଲି। 3 ଦିନ ଧଉଡ଼ି ସାରିଲା ପରେ ହେଠୁ କହୁଛନ୍ତି, ସାର୍ କହିଲେ ଯେ ବାବୁ ସାର୍ ଦେଇଥିଲେ, କେସ୍ ଦେଇଥିଲେ ମୋ ପାଖରେ। ସିଏ କହିଲା ଆଉ ଆସିବନି, ଆଉ ମୁଁ କୋର୍ଟ ଫେରାର କରିବି, ଆଉ ଖରା ତରାରେ କରାଇବ, ସନ୍ଧ୍ୟାକୁ ଗାଡ଼ି ଗଲେ ଯିବ, ନହେଲେ କୋର୍ଟ ଫେରାର କରିବି।
ତ କ'ଣ ପାଇଁ ଏଠିକି ଆଜି ଆସିଛ, କ'ଣ ପାଇଁ ପହଞ୍ଚ?
ଏଠି ଦେବି ବୋଲି ଆସିଛି। ମୋତେ କହିଲେ ପ୍ରକାର କରୁଛନ୍ତି, ପ୍ରକାର ଥାନା ବାଲା କରୁଛି ଆଉ।
କିଏ ମାରପିଟ, ଯୋଉ ମାରପିଟ କରୁଛନ୍ତି ବୋଲି କହୁଛନ୍ତି, କିଏ ମାରପିଟ କରୁଛି?
ମାରପିଟ କିଏ କରିଛି, ତାଙ୍କ ନାଁ ଜାଣିଛ?
ହଁ, ନାଁ ସମସ୍ତଙ୍କର କହିବି।
କୁହ।
କିଏ?
ଘର ଭିତରେ ଶାନ୍ତନୁ ସାହୁ ବାଡ଼ି ଧରିକିନି ପଶିକିନି, ଆଉ ଧନୁ ସାହୁ ବାଡ଼ି ତାଠୁ ଶାନ୍ତନୁଠୁ ଛଡ଼େଇ ଆଣିକିନି, ଆଉ ଶାନ୍ତନୁ ଚୁଟି ଧଇଲା, ସେ ମୋତେ ଦି ବାଡ଼ି ମାଇଲା। ନୁନି ରାଉଳ ମୋତେ ପଥରଟାର ଛେଚିଦେଲା, ଆଉ ରଞ୍ଜନ ରାଉଳ ବାଡ଼ି ଧରି ଘରେ ପଶି ଆଇଲା।
କ'ଣ ପାଇଁ ପିଟିଥିଲେ ଆପଣଙ୍କୁ?
ତୁଫାନ ସାହୁ ଖୁନ୍ଦା ମାରିଦିନେ ଦାନ୍ତ ମୋର ଭାଙ୍ଗିଦେଲା। ଚୁଟିଟା ସେ ଧରିଛି, ଶାନ୍ତନୁ ଧରିଛି ସାହୁ।
ତମର ଆଗରୁ କିଛି ଶତ୍ରୁତା ଥିଲା ତାଙ୍କ ସାଙ୍ଗରେ?
ମୋତେ ପାଦ ଧରି କୁଦା ଦେଲା, ମାଡ଼ ମୁଡ଼ି ଦେଲା।
କ'ଣ ଚାହୁଁଛ?
କ'ଣ ଆଉ ଚାହିଁବି? ସେ ତ କିଛି ସ୍ଥାନ ବାଲା ମୋତେ କିଛି କଲା ଏଠିକି ଆସିଛି ଆଜ୍ଞା। ଆଉ
ଆଗରୁ କିଛି ଝଗଡ଼ା ତାଙ୍କ ସାଙ୍ଗରେ ଥିଲା କି?
ଆଗରୁ ଝଗଡ଼ା ସେ ହେଇଥିଲା କ'ଣ, ରଞ୍ଜନ ରାଉଳ ସାଙ୍ଗେ ପୁଅ ହେଇଥିଲା କ'ଣ ହାଡ଼େ କ'ଣ, ମୁଁ ଏହାର କିଛି ଜାଣିନି।
ତ କ'ଣ ଚାହୁଁଛ ଏବେ? ନ୍ୟାୟ ଚାହୁଁଛ ନା ଚାହୁଁନ?
ନ୍ୟାୟ ଚାହିଁବିନି ଆଉ ମୁଇଁ କ'ଣ ସବୁଦିନ ମୋତେ ମାରୁଥିବେ?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।